ପଡ଼ୋଶୀ ବାଂଲାଦେଶରେ ପୁଣି ବଡ଼ ଅଦଳ ବଦଳ ସମ୍ଭାବନା। ବାଂଲାଦେଶରେ ଯେକୌଣସି ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାରର ପତନ ଘଟିବାର ସମ୍ଭାବନା ରହିଛି। ଏକଥା ବି କୁହାଯାଉଛି କି ବହୁତ ଜଲ୍ଦି ମଧ୍ୟବର୍ତ୍ତୀକାଳୀନ ସରକାର ବଦଳି ପାରନ୍ତି, ଇସ୍ତଫା ଦେଇପାରନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଦେଶର ବର୍ତ୍ତମାନର ସ୍ଥିତିକୁ ନେଇ ସେ ପଦରୁ ଇସ୍ତଫା ଦେଇପାରନ୍ତି। ଦେଶରେ ଲାଗି ରହିଥିବା ବର୍ତ୍ତମାନର ସ୍ଥିତିକୁ ନେଇ ସମସ୍ତ ଦଳ ସହ ତାଳ ମିଳାଇ କାମ କରିବା ତାଙ୍କ ପାଇଁ ଅସମ୍ଭବ ବୋଲି ସେ କହିସାରିଛନ୍ତି। ନିଜକୁ ପଣବନ୍ଦୀ ଭଳି ଅନୁଭବ କରୁଛି ବୋଲି ମହମ୍ମଦ ୟୁନୁସ୍ କହିଛନ୍ତି। ମହମ୍ମଦ ୟୁନୁସ୍ଙ୍କର ଇସ୍ତଫା ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ହେଉଛି, କାରଣ ବି ଆପଣ ଜାଣି ରଖିବା ଦରକାର କି କାହିଁକି ଇସ୍ତଫା ଦେଇପାରନ୍ତି ମହମ୍ମଦ ୟୁନୁସ୍। ଯଦି ସେ କାରଣଗୁଡ଼ିକ ଉପରେ ଆପଣ ନଜର ପକାଇବେ, ତା ଭିତରେ ପ୍ରମୁଖ କାରଣ ହେଉଛି, ଯାହା ରାଜନୈତିକ କାରଣ, ଯେ ସବୁ ଦଳର ସାଥ ମିଳୁନି ମହମ୍ମଦ ୟୁନୁସ୍ ସରକାରଙ୍କୁ। ବିଏନପି ଶୀଘ୍ର ନିର୍ବାଚନ କରିବା ନେଇ ଦାବି ରଖୁଛି। ବାଂଲାଦେଶକୁ ନେଇ ଯେଉଁପରି ଭାବରେ ନୀତି ରଖୁଛନ୍ତି ମହମ୍ମଦ ୟୁନୁସ୍, ତାଙ୍କର ନୀତି ଉପରେ ଅନ୍ୟ ଦଳ ଏକମତ ନୁହନ୍ତି। ଦ୍ୱିତୀୟ କାରଣ ଉପରେ ଯଦି ଦେଖିବେ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଥିଲା, ଯାହାକୁ ନେଇକି ପୁରା ବିଶ୍ୱ ଚର୍ଚ୍ଚା କଲା। ବିଶେଷ କରି ଭାରତ ଏବଂ ଅନ୍ୟ ଦେଶମାନଙ୍କରେ ୟାକୁ ନେଇକି ବହୁ ଚର୍ଚ୍ଚା ସାମ୍ନାକୁ ଆସିଲା। ମହମ୍ମଦ ୟୁନୁସ୍ଙ୍କର ଏହି ନୀତି ବିରୋଧରେ ମଧ୍ୟ ବିଷୋଦ୍ଗାର ଦେଖିବାକୁ ମିଳିଲା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ କାରଣରୁ ମହମ୍ମଦ ୟୁନୁସ୍ ଏକ ପ୍ରକାର ଫସି ଯାଇଛନ୍ତି। ଭାରତ ଏବଂ ଅନ୍ୟ ଦେଶ ମଧ୍ୟ ନିଜ ସ୍ୱରକୁ ତୀବ୍ର କରୁଛନ୍ତି। ଏବଂ ଯଦି ତୃତୀୟ କାରଣ ଉପରେ ଆପଣ ନଜର ପକାଇବେ, ମହମ୍ମଦ ୟୁନୁସ୍ଙ୍କ ବିଦେଶ ନୀତି ବି ବାଂଲାଦେଶୀ ନାଗରିକଙ୍କୁ ଚିନ୍ତାରେ ପକାଇ ଦେଇଛି। ଯେଉଁପରି ଭାବରେ ସେ ବିଦେଶୀ ନୀତି ଆପଣେଇଛନ୍ତି, ତାହା କେବଳ ଚୀନ ଏବଂ ପାକିସ୍ତାନ ପାଇଁ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ କରୁଛି ଏବଂ ସେମାନଙ୍କର ନିକଟତର ହେଉଛନ୍ତି ଧୀରେ ଧୀରେ ବାଂଲାଦେଶୀ ସରକାର। ଏ କ୍ଷେତ୍ରରେ ବାଂଲାଦେଶ ସେନା କିମ୍ବା ସାଧାରଣ ନାଗରିକ ବି ଚାହୁଁନାହାନ୍ତି ଯେ ଭାରତ ସହ ସେମାନଙ୍କର ସମ୍ପର୍କ ଖରାପ ହେଉ। ବାଂଲାଦେଶ ରାଜନୈତିକ ଅସ୍ଥିରତା ମଧ୍ୟରେ ମହମ୍ମଦ ୟୁନୁସ୍ଙ୍କ ସରକାର 2 ଦିନ ଭିତରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି, ଯେଉଁଥିରୁ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ବାଂଲାଦେଶରେ ସଶସ୍ତ୍ର ବାହିନୀର ସମ୍ଭାବ୍ୟ ଆଗମନ। ସେନା ସରକାରକୁ ଏଠି ହାତକୁ ନେବାର ସମ୍ଭାବନା ଅଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ ଇସ୍ତଫା ଦେବାକୁ ଚିନ୍ତା କରିଛନ୍ତି। ଦେଶର ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କୌଣସି ଗୋଟେ ଅନ୍ତିମ ସମାଧାନରେ ପହଞ୍ଚିବାରେ ବିଫଳ ହୋଇଥିବାରୁ ଏ କାମ କରିବା କଷ୍ଟକର ହୋଇପଡ଼ୁଛି ବୋଲି ୟୁନୁସ୍ କହିଛନ୍ତି। ଦେଶର ଏମିତି ପରିସ୍ଥିତି ଅଛି ଯେ ସେ ପରିସ୍ଥିତି ଭିତରେ ସେ କାମ କରିପାରିବେ ନାହିଁ ବୋଲି କହିଛନ୍ତି। ଏବଂ ଛାତ୍ର ନେତା ତଥା ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିର ନେତା ନିହାଦ ଇସଲାମ ଏନେଇକି ସୂଚନା ଦେଇଛନ୍ତି। ବ୍ଲଡି କରିଡରର ଧାରଣାକୁ ବି ସେନା ପ୍ରମୁଖ ପୁରାପୁରି ଅସ୍ୱୀକାର କରିଦେଇଛନ୍ତି। ଏକଥା ବି କହିଛନ୍ତି ସେନା ମୁଖ୍ୟ ଯେ ଏହା ରାଷ୍ଟ୍ରୀୟ ଏକତା ପାଇଁ ବିପଦ। ଏବେ ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ଅଲ୍ଟିମେଟମ୍ ଦେଇସାରିଛନ୍ତି। ପୂର୍ବରୁ ବି ସେନା ଏବଂ ଅନ୍ତରୀଣ ସରକାରଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା, କିନ୍ତୁ ଏବେ ତାହା ଚରମ ସ୍ଥିତିରେ ପହଞ୍ଚି ସାରିଛି। ସେନା ମୁଖ୍ୟ ଜେନେରାଲ ସିଧା ସିଧା ଶୁଣାଇ ଦେଇଛନ୍ତି, ବାଂଲାଦେଶର ଭବିଷ୍ୟତ କୌଣସି ଅଣନିର୍ବାଚିତ ସରକାର ସ୍ଥିର କରିବେ ନାହିଁ। ଏଥିପାଇଁ ଦେଶରେ ନିର୍ବାଚନ ଆବଶ୍ୟକ ଏବଂ ନିର୍ବାଚନ ପାଇଁ ଡିସେମ୍ବର 2025 ଯାଏ ଅଲ୍ଟିମେଟମ୍ ଦିଆଯାଇସାରିଛି, ଡେଡଲାଇନ୍ ଦିଆଯାଇସାରିଛି। ଏବେ ପ୍ରଶ୍ନ ହେଉଛି, କ'ଣ କରିବେ ମହମ୍ମଦ ୟୁନୁସ୍? ସିଧା ଇସ୍ତଫା ଦେବେ ନା ଆଉ କିଛି ମଧ୍ୟବର୍ତ୍ତୀକାଳୀନ ପନ୍ଥା ବାହାର କରିବେ, ତା ଉପରେ ନଜର ଅଛି। ଏବଂ ୟା ଭିତରେ ଯେତେବେଳେ ଦେଖିବା ଭାରତ ଏବଂ ଅନ୍ୟ ଦେଶର ଯେଉଁ ଆଭିମୁଖ୍ୟ ରହିଛି ମହମ୍ମଦ ୟୁନୁସ୍ ଏବଂ ତାଙ୍କ ସରକାରଙ୍କ ପ୍ରତି, ତା ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଭାରତ ଏହା ଦ୍ୱାରା କ'ଣ ପ୍ରଭାବିତ ହେଉଛି ଏବଂ ଅନ୍ୟପକ୍ଷରେ ଯେଉଁ ଚୀନ ପାକିସ୍ତାନର ନିକଟତର ହେଉଥିଲେ ମହମ୍ମଦ ୟୁନୁସ୍, ସେମାନଙ୍କର ନୀତିକୁ ସପୋର୍ଟ କରୁଥିଲେ, ବର୍ତ୍ତମାନ ତାଙ୍କ ଉପରେ ମହମ୍ମଦ ୟୁନୁସ୍ ଯଦି ଇସ୍ତଫା ଦିଅନ୍ତି ତାର କ'ଣ ପ୍ରଭାବ ପଡ଼ିବ, ତା ଉପରେ ବି ନଜର ଅଛି।